ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ଆସିଲା ଏକ ବଡ଼ ଖବର। ରବ୍ଦ ହୋଇପାରେ ପରୀକ୍ଷା, ନିଷ୍ପତ୍ତିକୁ ଅପେକ୍ଷା। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବାତିଲ ହୋଇପାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 2 ବୋର୍ଡ ପରୀକ୍ଷା। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇପାରନ୍ତି ସରକାର। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି ହେଉଛି। ପରୀକ୍ଷାର୍ଥୀଙ୍କ କହିବା ମୁତାବକ, ନିଜ ସ୍କୁଲ ବ୍ୟତୀତ ଅନ୍ୟ କୌଣସି କେନ୍ଦ୍ରରେ ପରୀକ୍ଷା ହେଲେ ସଂକ୍ରମଣ ଆଶଙ୍କା ଅଧିକ ରହିଛି, ଯେଉଁଥିପାଇଁ ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଯାଇପାରେ ବୋଲି ଆଶଙ୍କା ରହିଛି। ସୁରକ୍ଷା ସାବଧାନତାକୁ ଅଣଦେଖା କଲେ ହୁଏତ ଭୂତାଣୁ ସଂକ୍ରମଣର ଆଶଙ୍କା ବହୁଗୁଣିତ ହେବ। ତେଣୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଏହି ପରୀକ୍ଷାକୁ ବାତିଲ କରିବା ଉଚିତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 2 ପରୀକ୍ଷା ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ସାରିଛି। କୋଭିଡ ପ୍ରୋଟୋକଲ ଏବଂ ସ୍ୱଚ୍ଛତା ନିରାପତ୍ତା ଅନୁସରଣ କରିବାକୁ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ସାରା ଦେଶରେ କରୋନା ଗ୍ରାଫ ବୃଦ୍ଧି ପାଉଥିବା ବେଳେ ସିବିଏସ୍ଇ ପରୀକ୍ଷା ନେଇ ଏକ ବଡ଼ ଘୋଷଣା କରାଯାଇପାରେ। ବୋର୍ଡର ବରିଷ୍ଠ ଅଧିକାରୀ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ଘଟଣା ଉପରେ ନଜର ରଖିଛନ୍ତି।